Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଇନଫର୍ମେସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ବିଶେଷ କରି କଣ୍ଟ୍ରାକ୍ଟ ଟିଚର ଏବଂ ଜେଟିସି ରିକ୍ରୁଟମେଣ୍ଟକୁ ନେଇକି ବର୍ତ୍ତମାନ ପାଇଁ ଏକା ସାଙ୍ଗରେ ଆସୁଛି କ'ଣ ଏବଂ ଅପକମିଂ ସିଏଚ୍ଟି ପାଇଁ ପୋଷ୍ଟ ସାଙ୍କସନ୍ କେତେ ହୋଇଛି ଏବଂ ଜେଟିସି ପାଇଁ ଗଭର୍ଣ୍ଣମେଣ୍ଟର ଗ୍ରୀନ୍ ସିଗ୍ନାଲ୍ ମିଳିଲା କି କ'ଣ ଏବଂ 30,000 ପୋଷ୍ଟ ଆସିପାରେ କି, 6 ବର୍ଷ ପରେ ଆସୁଛି ଜେଟିସି ଯେହେତୁ। ତେଣୁ ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବା। ନିଶ୍ଚିତ ରୂପେ ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ। ତେଣୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, 13/4/2022 Director of Elementary Education, Odisha, Bhubaneswar ତରଫରୁ ଆପଣମାନଙ୍କୁ ଚିଠି କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, all block education officer of the state, okay, ରାଜ୍ୟର ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର ପାଖକୁ ଚିଠି କରାଯାଇଛି। କ'ଣ ନା ସବମିସନ୍ ଇନଫର୍ମେସନ୍ ଆପଣଙ୍କର ପରଫର୍ମା ଯେଉଁ ଦେଇଛି, କାଲକୁଲେଟିଂ କରିବେ requirement of teacher in primary, upper primary school and upper primary section of nodal high school your block. ଦେଖନ୍ତୁ, ଆପଣଙ୍କ ବ୍ଲକରେ ଯେତେ ସବୁ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ରହିଛି, ସେ ସ୍କୁଲରେ କେତେ ଟିଚରର ରିକ୍ୱାରମେଣ୍ଟ ଆବଶ୍ୟକ ରହିଛି, ସେ ବିଷୟରେ ଗୋଟେ ପରଫର୍ମା ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ନୋଟିଫିକେସନ୍ ନମ୍ବର ବି ଅଛି, ଆପଣମାନେ ଦେଖନ୍ତୁ। ଏବଂ ଏଥିରେ କରାଯାଇଛି, "Sir, in inviting a reference to the subject and reference above, I am directly requested to submit the information in appended proforma for the calculating the requirement of the teacher in primary, upper primary school of the nodal high school to Excel sheet ଆପଣମାନଙ୍କର director of within 7 days issue with the letter without fail." ଦେଖନ୍ତୁ, 7 ଦିନ ଭିତରେ ଆପଣମାନଙ୍କୁ ସମସ୍ତ ବ୍ଲକର ଯେଉଁମାନେ ବିଓ ଅଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି। 7 ଦିନ ଭିତରେ ସ୍କୁଲରେ କେତେ ରିକ୍ୱାରମେଣ୍ଟର ଟିଚର ଆବଶ୍ୟକ ଅଛି, ସେ ବିଷୟରେ ଗୋଟେ ପରଫର୍ମା ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ହେଉଛି ନିଶ୍ଚିତ ରୂପେ ଆମେ ଏଥିରୁ ଜାଣିନେବା ଯେ ଆଗକୁ ଜେଟିସି ଆସିବାର ସମ୍ଭାବନା ବହୁତ ଅଛି ଏବଂ ଯାହା ଜଣାପଡ଼ୁଛି, ଆପଣଙ୍କର 6 ମନ୍ଥ ଲାଗିଯିବ ପ୍ରୋସେସିଂ କରିବା ପାଇଁ। ଆପଣମାନେ ଜାଣନ୍ତି, ଚାକିରି ବାହାର କତିରୁ ଆରମ୍ଭ କରିକି ଫର୍ମ ଆପ୍ଲାଏ ପର୍ଯ୍ୟନ୍ତ 6 ମାସର ସମୟ ଥାଏ। ବହୁତ କାମ ଅଛି। ତେଣୁ ନିଶ୍ଚିତ ରୂପେ ଏହା ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ସୁଯୋଗ ଆସିଛି। ତଥାପି ଆମେ ଏତେ ଖୁସି ହେବା ଅନୁଚିତ, କାରଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ନେମ୍ ଅଫ୍ the primary ସ୍କୁଲର ନାଁ ଲେଖିଛି ଏବଂ ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ କେତେ ସ୍କୁଲରେ ଏବଂ 11/3/2000 31/3/2022 ସୁଦ୍ଧା କେତେ ଟିଚର ବର୍ତ୍ତମାନ ପାଇଁ ଅଛନ୍ତି ସ୍କୁଲରେ, ସବୁ ଡିଟେଲ୍ସ ରିକ୍ୱାରମେଣ୍ଟ ମାଗିଛି ଗଭର୍ଣ୍ଣମେଣ୍ଟ ବିଓମାନଙ୍କୁ। ତେଣୁ ନିଶ୍ଚିତ ରୂପେ ଏଥିରେ ଆମେ ଜାଣିବା ଯେ ଆମେ ଏଥିରୁ ବୁଝିବା ଯେ ଜେଟିସି ପାଇଁ ଯେହେତୁ ଆମକୁ ଗୋଟେ ସୂଚନା ମିଳୁଛି, ଆଗକୁ ଆସିବ ଗ୍ରୀନ୍ ସିଗ୍ନାଲ ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଏହା ଭାବିବେନି ଯେ ଆପଣମାନେ ଚୁପଚାପ ବସିବେନି। ନିଶ୍ଚିତ ରୂପେ ଆପଣ 5Kରୁ 10K ପିଲା ଆପଣମାନେ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରନ୍ତୁ ନିଶ୍ଚିତ ରୂପେ, କାରଣ ସରକାର ଯେକୌଣସି ଜିନିଷ ବାହାର କରନ୍ତି, ଫାଇଲ୍ ଭିତରେ ହିଁ ରହିଯାଏ। ତେଣୁ ଆପଣମାନେ ଜାଣିଛନ୍ତି, 6 ବର୍ଷ ହେଲାଣି ଆପଣମାନଙ୍କୁ ଭଣ୍ଡେଇ ଚାଲିଛନ୍ତି ସରକାର, ପୋଷ୍ଟ ନାଁ ଗନ୍ଧ ଧରୁନାହାନ୍ତି, ହଁ ଦେବି, ହଁ ଦେବି। କିନ୍ତୁ ବର୍ତ୍ତମାନ ଏବେ ସରକାରଙ୍କ ତରଫରୁ ଆସିଛି। ତେଣୁ ଆପଣମାନଙ୍କୁ ମାସ୍ ଦେଖେଇବାର ଅଛି ଏବଂ 5ରୁ 10 ହଜାର ନିଶ୍ଚିତ ରୂପେ ଆପଣ ଗୋଟାଏ ଦିନ ଷ୍ଟ୍ରାଇକ୍ କରନ୍ତୁ, ଆପଣଙ୍କର ନିଶ୍ଚିତ ରୂପେ ନିଯୁକ୍ତି ଆସିଯିବ। ସମସ୍ତ ସିଟି, ଡିଏଲ୍ଏଡ଼୍ ଏବଂ ବିଇଡ଼ି ସମସ୍ତ ପିଲାମାନଙ୍କୁ କହିବି, ଆପଣମାନେ ସମସ୍ତେ ଯାଆନ୍ତୁ, ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ ଏବଂ ଯଦି ଚାକିରି ପାଇବାର ଅଛି, ନଚେତ୍ ଆପଣମାନେ ପାଇବେ ନାହିଁ। ଏବଂ କଣ୍ଟ୍ରାକ୍ଟ ଟିଚର ଯଦି ଆସୁଛି, ଆପଣଙ୍କର ଅଗଷ୍ଟରେ ଆସିବାର ସମ୍ଭାବନା ଅଛି। ଟୋଟାଲ୍ ଷ୍ଟ୍ରେନ୍ଥ ଯଦି କହିବି, 6000 ସାଙ୍କସନ୍ ହେଇକି ଅଛି। ଯଦି ଆଉ କିଛି 2000 ପୋଷ୍ଟ ବ୍ୟାକଲଗ୍ ମିଶିକି ଆସୁଛି, ତାହେଲେ 8000 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ତ ଗୋଟେ ବଡ଼ ତିନିଟା ଫେଜ୍ରେ ଆପଣ ଯେମିତି କଣ୍ଟ୍ରାକ୍ଟ ଟିଚର ଦେଖୁଛନ୍ତି, ସେମିତି ଆପଣମାନେ ଦେଖିବାକୁ ପାଇବେ ଜେଟିସି ମଧ୍ୟ ଆପଣମାନଙ୍କର ଫେଜ୍ 1, 2 ଆଉ 3, ତିନୋଟି ଫେଜ୍ରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବଂ ଯେଉଁ ପିଲାମାନେ ଅଛନ୍ତି ସିଟି ବିଏଡ଼୍, ଡିଏଲ୍ଏଡ଼୍ କରିକି ପାଉନାହାନ୍ତି ଚାକିରି, ସେମାନେ ପାଇଯିବେ ନିଶ୍ଚିତ ରୂପେ। ତ ଏବଂ ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଇବ ନିଯୁକ୍ତିର ସୁଯୋଗ, ଯାହାକୁ ଧର୍ମେନ୍ଦ୍ର ପ୍ରକାଶ କରିଛନ୍ତି। ଏବଂ ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ କୋଟାରେ ନାମଲେଖା ଏବଂ ବିଚାର ବିଭାଗରେ ଖାଲି ସ୍ଥାନ ପୂରଣ ଉପରେ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ ଆରୋପ କରାଯାଇଛି। ତ ସମସ୍ତଙ୍କୁ କହିବି, ଆପଣମାନେ ନିଜ ନିଜ ବ୍ଲକରେ ଆପଣମାନେ ବ୍ଲକ ଯେଉଁ ଅଛି, ଆପଣମାନେ ବ୍ଲକର ବିଓମାନଙ୍କ ସହିତ ମିଟ୍ କରନ୍ତୁ ଏବଂ ଆର୍ଟିଆଇ ରିପୋର୍ଟ ଅନୁସାରେ ଆପଣମାନଙ୍କର ଯେତିକି ଭ୍ୟାକେନ୍ସି ଅଛି, ଆପଣମାନେ ଦେଖାନ୍ତୁ ଯେ ଏତିକି ଭ୍ୟାକେନ୍ସି ଅଛି, ଆପଣ ଏତିକି କାହିଁ ବାହାର କରିଛନ୍ତି। ତ ସେମାନେ ଜାଣିଲା ପରେ ସଠିକ୍ ଧରଣର ଆସିବ, କାରଣ ନହେଲେ ସେମାନେ ବିଓମାନେ ସଠିକ୍ ଡାଟା ଦିଅନ୍ତିନି, ଯେଉଁଥିପାଇଁ ଆପଣଙ୍କର ପୋଷ୍ଟ ମଧ୍ୟ କମ୍ ଆସିଯିବ, ଆପଣ ପାଇପାରିବେ ନାହିଁ। ଓକେ, ତ ସେଥିପାଇଁ ଆପଣ ଦୁଇଟି କାମ କରନ୍ତୁ। ଗୋଟେ ହେଉଛି ବିଓ ସହିତ ମିଟ୍ କରନ୍ତୁ, ଦ୍ୱିତୀୟରେ ଆପଣ ଷ୍ଟ୍ରାଇକ୍ କରନ୍ତୁ। ତ ଆପଣମାନଙ୍କର ନିଶ୍ଚିତ ରୂପେ ଆସିଯିବ। ଏବଂ 30,000 ପୋଷ୍ଟ ଯେଉଁ ମୁଁ ଲେଖିଛି ଆପଣମାନଙ୍କୁ ଥମ୍ବନେଲ୍ରେ, 30,000 ଆପଣଙ୍କର ଯଦି ସରକାର ଦେଉଛି, 30,000 ନୁହଁ, ଆପଣଙ୍କର 60,000ରୁ ଉର୍ଦ୍ଧ୍ୱ ପୋଷ୍ଟ ପ୍ରାଇମେରୀରେ ଫାଙ୍କା ଅଛି।
କିନ୍ତୁ ସରକାର ଯଦି 30,000 ପୋଷ୍ଟ ଦେବ, ଏହା ତିନିଟା ଫେଜ୍ରେ କରିବ। ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, 10-10 ହଜାର ଦେଇକି ଆପଣଙ୍କୁ 30,000 ପୋଷ୍ଟ ଦେବ, ଯାହା ପିଲା ସିଟି ଡିଏଲ୍ଏଡ଼୍ ପିଲାମାନେ ଉପକୃତ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବି। ତ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।